ଅଷ୍ଟିନ ଅପରାହ୍ନକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ଆସନ୍ତୁ ଦେଖିବା ବର୍ତ୍ତମାନର ହେଡ଼ଲାଇନ୍। ଭାରତୀୟ ଦୂତାବାସ ଖାଲି କରି ଆଫଗାନିସ୍ତାନରୁ ଫେରୁଛନ୍ତି ଭାରତୀୟ, ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରଣାଳୟ ବିଭାଗ। ଭାରତୀୟ ସମୟ ରାତ୍ର 1:15 ମିନିଟରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସ୍ପଷ୍ଟୀକରଣ। ସୀମାରୁ ସେନା ଛାଡ଼ିଲା ପରେ ଆଫଗାନିସ୍ତାନର ହାତ ଛାଡ଼ିଲା ଆମେରିକା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ପାଗଭିଡ଼ା। ଆସନ୍ତା 20ରେ ନବୀନ ଯିବେ ମାଲକାନଗିରି। ସେପଟେ 19ରୁ ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଗତ 24 ଘଣ୍ଟାରେ 720 କରୋନା ପଜିଟିଭ୍ ଚିହ୍ନଟ। କରୋନା ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ଗାଇଡଲାଇନ୍ ପ୍ରସ୍ତୁତି ପାଇଁ କେନ୍ଦ୍ରକୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଗଡ଼ିବା ନେଇ ଲାଗିଲା ରୋକ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସୁଛି ଚାଷୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 23 ଯାଏଁ ଖରିଫ ଋତୁ ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ, ସୂଚନା ଦେଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆହୁରି 2 ଦିନ ସକ୍ରିୟ ରହିବ ମୌସୁମୀ, ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଆସୁଛନ୍ତି ପୁରୁଷ ଓ ମହିଳା ହକି ହିରୋ। ସନ୍ଧ୍ୟାରେ ଲୋକସଭା ଭବନରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର।